ଆକ୍ରମଣରେ ଯାଜପୁର ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା କୋରେଇ ଏବଂ ସୁକିନ୍ଦା ବ୍ଲକରେ 2 ଦିନରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ କୋରେଇ ବ୍ଲକ ତଣ୍ଡରା ଗ୍ରାମରେ ହାତୀ ଆକ୍ରମଣରେ ବଧେଇକର ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ସୁକିନ୍ଦା କାଳିଆପାଣି ରାସୋଲ ଅଞ୍ଚଳରେ ଜଣେ ବ୍ୟକ୍ତି ନାଳକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି।
ମୁଁ ଅନିଲ କୁମାର ରାୟ, ଏସ୍ଏଫ୍ କଟକ ବନଖଣ୍ଡ। ନାଇଁ, ସରକାରଙ୍କ ତରଫରୁ ଆମର ତ 6ଟା ଟିମ୍ ତାକୁ କାଲିଠାରୁ ଟ୍ରାକ୍ କରୁଥିଲେ, ଆଉ ଯାଜପୁର ଟିମ୍ ବି ରାତି 11:30ରୁ ସେମାନଙ୍କୁ ଟ୍ରାକ୍ କରୁଥିଲେ। କିନ୍ତୁ ଯେହେତୁ ବନ୍ୟଜନ୍ତୁ ହିସାବରେ ସିଏ କେଉଁ ପଟେ ଯାଇଛି, ଏମାନେ ତାକୁ ଇଏ କରିପାରୁନି। ଯଦିଓ ଟିମ୍ ଆମର ଥିଲା, ଘନ କୁହୁଡ଼ି ବଶସ ମାନେ କାରଣରୁ ତାକୁ ଇଏ କରିପାରିନାହାନ୍ତି। ଆଉ ଦୁର୍ଭାଗ୍ୟବଶତଃ ଇଏ ଉପେନ୍ଦ୍ର କର ବୋଲି ଗାଁର, ତଣ୍ଡରା ଗାଁର, ଯେଉଁ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ସେଥିପାଇଁ ସେ ତାଙ୍କର କାଜୁଆଲିଟି ହେଇଛି। ସରକାରଙ୍କ ତରଫରୁ ତାଙ୍କୁ ପରିବାରକୁ 6 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ, ଅନୁକମ୍ପା ରାଶି ପ୍ରଦାନ କରାଯିବ। ହାତୀ ବର୍ତ୍ତମାନ ତାକୁ ଲୋକେଟ୍ ହେଇଛି, ଆମର ଟିମ୍ ବି ଆସିଗଲାଣି। କେମିତି ସେ ସେଫଲି ଜଙ୍ଗଲକୁ ଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
10ଟି ହାତୀପଲ ଖାଦ୍ୟ ଅନ୍ୱେଷଣରେ କପିଳାସ ଜଙ୍ଗଲ ଆଡ଼ୁ ଜନବସତି ମୁହାଁ ହୋଇଥିବା ସୂଚନା ମିଳୁଛି। ହାତୀପଲ ଏବେ ତଣ୍ଡରା ଅଞ୍ଚଳର ଧାନ ଜମିରେ ଦେଖିବାକୁ ମିଳୁଛି। ଯାଜପୁର ବନ ବିଭାଗର କର୍ମଚାରୀମାନେ ହାତୀପଲକୁ ଘଉଡ଼ାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଥିବା ବେଳେ ମାଇକ୍ ପ୍ରଚାର ମାଧ୍ୟମରେ ଲୋକମାନେ ଘରୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି।
ମୁଁ ରାତିରେ ଏଠି ଥିଲି ଏଠି ଜାଗାରେ ତ ମୁଁ 6:30, 7ଟା ବେଳୁ, 6:30ରୁ ଉଠିକି ସେ ଝାଡ଼ା ଯାଇଛନ୍ତି। ମୁଁ 7ଟାରେ ଉଠିଲି, ମୋ ମିସେସ୍ ବି ଉଠିଲେ ଆଉ କହିଲେ ଏତେ ଡେରି ହେଲାଣି। ମୋ ମିସେସ୍ ଗଲେ ଖୋଜିବା ପାଇଁ, ସେ ବାଉଁଶବାଡ଼ି ଯାଇଥିଲେ ଖୋଜିବା ପାଇଁ। ଗୋଟା ବେଳକୁ ଖୋଜିକି ଆସିଲା ପରେ ବି ପାଇଲେନି। ଯେତେବେଳେ 7:40 ହେଲା, ମୁଁ ଏତେ ଲେଟ୍ ହେଲାଣି, ମିଳୁନାହାନ୍ତି, ଚାଲ ମୁଁ ବି ସାଙ୍ଗରେ ଯାଉଛି ଖୋଜିବା। ଖୋଜି ବହୁତ ଖୋଜାଖୋଜି ପରେ ତାଙ୍କ ନୋଟା ପାଇଲୁ। ଆଉ ସେ ନୋଟା ମାନେ ବାଉଁଶର ପଛପଟକୁ ଗଲାବେଳକୁ ସେ ବୁଦା ଭିତରେ ପଡ଼ିଛନ୍ତି। ଆଉ ସେ ଜାଗାରେ ହାତୀର ଚିହ୍ନ ବି ଅଛି। ଆଉ ତାଙ୍କର ତ ମାନେ ପୁଅ କେହି ନାହାନ୍ତି, 6ଟା ଝିଅ। ଯଦି ସରକାର ତରଫରୁ କିଛି ସହାୟତା ହୁଏ, ଦେନ୍ ତାଙ୍କୁ ବହୁତ ସାହାଯ୍ୟ ହେବ। ଆଉ
ମାନସ କୁମାର ମହାନ୍ତି। ଆମେ ଖବର ପାଇଲୁ ଯେ ହାତୀଟି କାଲି ଜାରକା ଅଞ୍ଚଳରେ ଥିଲା। ବନ ବିଭାଗ ତାକୁ ଘଉଡ଼େଇ ଦେବାରୁ ସେ ଆମ ପଟ ଅଞ୍ଚଳକୁ ପଳେଇ ଆସିଲା। ତାପରେ ଆସି ଏଇପଟେ ଆମ ଗ୍ରାମର ଉପେନ୍ଦ୍ର କୁମାର କର ବୋଲି ଗୋଟେ ଲୋକ ଶୌଚ ପାଇଁ ଯାଇଥିଲେ, ତାଙ୍କ ଉପରେ ହାତୀ ଚଢ଼ିଗଲା, ସେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଗାଁରେ ଆତଙ୍କ ପୁରା ଅଛି, ହାତୀର ଭୟ। ବର୍ତ୍ତମାନ ଲୋକମାନେ ପଦାକୁ ବାହାରିବାକୁ ବି ଠିକ୍ ମନୁନାହାନ୍ତି। ବନ ବିଭାଗ ଆସିକି ବର୍ତ୍ତମାନ ଉପସ୍ଥିତି ଅଛି, ବନ ବିଭାଗର ସହଯୋଗ ବି ଅଛି, ବନ ବିଭାଗ ସହଯୋଗ କରୁଛନ୍ତି ଆମକୁ। ସମସ୍ତେ ଆସି ଷ୍ଟାଫ୍ ଏଠି ଅଛନ୍ତି। ଆମେ ଭାବୁଛୁ ସେଇଠି ନଈ ପାର ହେଇକି ପଳେଇ ଆସିଛି, ଆଉ ଯେଉଁ ଆମ ପାଖରେ ଯେଉଁ ପାଟିଆ ନଈ, ସେଠି ବଟଗା ପଟରୁ ପଳେଇ ଆସିଛି। ଆଉ ନା, ମୁଁ ଟିକେ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ, ତାଙ୍କ ସେ ପରିବାରକୁ ଯଦି କିଛି କ୍ଷତିପୂରଣ ଦିଆଯାଇପାରନ୍ତା। ନା, ବର୍ତ୍ତମାନ ଆମେ ଖବର ପାଉଛୁ ହାତୀଟି ଆମ ଆଖପାଖ ଅଞ୍ଚଳରେ ଅଛି, ତେଣୁ ଲୋକମାନେ ବହୁତ ଭୟଭୀତ। ତେଣୁ ବନ ବିଭାଗକୁ ଟିକେ ଅନୁରୋଧ କରୁଛୁ, ସେମାନେ ଜଲ୍ଦି ହାତୀଟିକି ଏଠୁ ଧରି ନେଇଗଲେ ଆମେ ମାନେ ଏଇ ଆତଙ୍କରୁ ଟିକେ ମୁକ୍ତି ପାଆନ୍ତୁ। ଆଉ ଏବଂ ଦାବି କରୁଛୁ ଯେ ସରକାରଙ୍କ ନିକଟରେ ଯେଉଁ ଲୋକଟି ମରିଗଲା, ତାକୁ ତା ପରିବାରକୁ କିଛି କ୍ଷତିପୂରଣ ମିଳୁ।
ଯାଜପୁରରୁ ସନ୍ତୋଷ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।